ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ରାଜେଶ୍ୱରୀ ମା। ଭାରତ ଭୂମି ହେଉଛି ଏପରି ଏକ ପବିତ୍ର ଭୂମି, ଯେଉଁ ଭୂମିରେ ସାଧୁସନ୍ଥଙ୍କ ଅବଦାନ ସଦା ସର୍ବଦା ମହାନ। ସେଥିପାଇଁ ଜ୍ଞାନୀ ବିଦ୍ୱାନୀମାନେ କହନ୍ତି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ହଁ ଆଜ୍ଞା, ଏପରି ମାଙ୍କ ବିଷୟରେ ଆମେ କହିବାକୁ ଯାଉଛୁ। ସେ ପୁରୀ ଜିଲ୍ଲା ନାଗବସ୍ତ ଗ୍ରାମ ମାଳିକା ପୀଠ ମା ବନଦୁର୍ଗାଙ୍କ କାଳିସୀ ମା ରାଜେଶ୍ୱରୀ ମା। ବହୁ କମ୍ ବୟସରେ ମଧ୍ୟ ସେ ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ଅନେକ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ନିଜର ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଥାନ୍ତି।
ମୁଁ ଆସିଛି ପୁରୀ ଜିଲ୍ଲା ନାଗବସ୍ତ ଗ୍ରାମ ମାଳିକା ପୀଠ ମା ବନଦୁର୍ଗା ଶକ୍ତିପୀଠରୁ ଆସିଥିଲି। ମୁଁ ତ ଏମାନଙ୍କର କାର୍ଯ୍ୟ ବହୁତ ସାରା ଦେଖିଛି ବି, ଏମାନଙ୍କ ବିଷୟରେ ବି ବହୁତ ଶୁଣିଛି। ମୋତେ ଉତ୍ସାହ ଲାଗିଲା, ଆନନ୍ଦର ଲାଗିଲା, ଦେଖିବା ଲାଗି ଏଠିକି ଆସିଲି। ଦେଖିଲା ବେଳକୁ ଏଠି କେତେ ଦୁଃଖୀ ରଙ୍କି ଗରିବ ଲୋକ ରହିଛନ୍ତି। ଏଠିକାର ସଦସ୍ୟ ଯିଏ, ସେମାନଙ୍କର ସମାଜ ସେବା କରୁଛନ୍ତି। ଦେଖୁଛି କେତେ ବୃଦ୍ଧ ଲୋକ ବି ଅଛନ୍ତି, ଯାହାର ଦୁଃଖୀ ଦରିଦ୍ର ଲୋକ, ନିଃସହାୟ ବ୍ୟକ୍ତି ଏଠି ବାସ ଯେତେବେଳେ ତାଙ୍କୁ ଛାଡ଼ି ଦେଉଛନ୍ତି, ଏମାନେ ତାଙ୍କୁ ଆଶ୍ରୟ ଦେଉଛନ୍ତି। ୟାଠାରୁ ବଳିକି ନାହିଁ। ମା ଇଏ ତ କହିବାକୁ ଗଲେ ଗୋଟେ ମା'ର କୋଳ, ମା'ର କୋଳ ରୂପରେ ପରିଚିତ ଏଇ ସ୍ଥାନ ହେଇସାରିଛି। ଏଠି ସବୁ କେତେ ବୃଦ୍ଧ ଲୋକ ବି ଏଠି ଆସି ସେବା ପାଉଛନ୍ତି, ଖୁସିରେ ଆନନ୍ଦରେ ବି ମଧ୍ୟ ରହୁଛନ୍ତି।
କୌଣସି ଏକ ସୂତ୍ରରୁ ରାଜେଶ୍ୱରୀ ମା ଶୁଣିବାକୁ ପାଇଲେ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଇଲେମାପୁରଠାରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଅଛି, ଯେଉଁଠାରେ କିଛି ବୃଦ୍ଧ ମଉସା ଓ ମାଉସୀ ସହିତ ଅନେକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ ଅଛନ୍ତି। ସେଠାରେ ମା ପହଞ୍ଚି କିଛି କମ୍ବଳ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କିଛି ରାସନ ପାଇଁ କିଛି ନିଧି ରାଶି ପ୍ରଦାନ କରିବା ସହିତ ଆଗକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଶ୍ରମରେ କିଛି ସମୟ ମା ମାନଙ୍କର ସେବା ମଧ୍ୟ କରିଥିଲେ। ମା ଶେଷରେ କହିଲେ, କିଏ ବୃଦ୍ଧାଶ୍ରମ ନୁହେଁ, ଏହା ଏକ ମାର କୋଳ। ଆଶ୍ରମର କର୍ମକର୍ତ୍ତାଙ୍କୁ ମଧ୍ୟ ମା ସମ୍ବର୍ଦ୍ଧନା ଦେଇଥିଲେ। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.